ବ୍ରେକ୍ ପରେ ସ୍ୱାଗତ। ବିଜେପି କଲେଜ ଛାତ୍ରୀ ରୁଚିକା ମହାନ୍ତି ଆତ୍ମହତ୍ୟା ମାମଲାର ଉଚିତ ତଦନ୍ତ ଦାବିରେ ଓଡିଶା ବନ୍ଦ। ସକାଳ 6ରୁ ସନ୍ଧ୍ୟା 6 ଯାଏଁ ବନ୍ଦ ଡାକରା ଦେଇଛି ଓଡିଶା ନବନିର୍ମାଣ ଛାତ୍ର ସଂଗଠନ। ତେବେ ରୁଚିକାଙ୍କୁ ନ୍ୟାୟ ଦେବା ପାଇଁ ଏବଂ ରାଜ୍ୟର ଛାତ୍ରୀଙ୍କର ସୁରକ୍ଷା ଓ ସ୍ୱାଭିମାନକୁ ବଞ୍ଚାଇ ରଖିବା ପାଇଁ ଓଡ଼ିଶାର ସମସ୍ତ ଜନସାଧାରଣ, ଛାତ୍ର, ଯୁବକ, ମହିଳା ଓଡିଶା ବନ୍ଦରେ ସାମିଲ ହେବା ପାଇଁ ସଂଗଠନ ଅନୁରୋଧ କରିଛି। ବନ୍ଦ ପାଳନକୁ କଂଗ୍ରେସ ସମର୍ଥନ କରିଛି। ତେବେ ରାଜ୍ୟର ଅଧିକାଂଶ ସ୍ଥାନରେ ବସ୍ ସମେତ ଅନ୍ୟାନ୍ୟ ଯାନବାହନ ଚଳାଚଳ ସ୍ୱାଭାବିକ ରହିଥିବା ସୂଚନା ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ପ୍ରତିନିଧି ସୁମନ୍ତ ସୁନ୍ଦରାୟ ରହିଛନ୍ତି। ସୁମନ୍ତ, ବନ୍ଦର କିଛି ପ୍ରଭାବ ଆପଣ ପରିଲକ୍ଷିତ ହେଉଛି?
ଦେଖୁଥିବେ, ରଙ୍ଗ ରୁଟ୍ରେ ବସ୍ ଆସୁଥିଲା, ଯଦି ଯାତ୍ରୀବାହୀ ବସ୍ ଆସୁଛି ତାକୁ ଅଟକାଇବାକୁ ଚେଷ୍ଟା କରିଛି ନବନିର୍ମାଣ କୃଷକ ସଂଘ, ନବନିର୍ମାଣ ଛାତ୍ର ସଂଗଠନର କର୍ମକର୍ତ୍ତାମାନେ। ତେଣୁ ଏମାନେ ରୋଡ ଆରପଟକୁ ଆସୁଛନ୍ତି ଏବଂ ଆପଣଙ୍କୁ ଆମେ ସେଇ ଭିଜୁଆଲ ଦେଖେଇବୁ ଯୋଉଠି ଏଠି ପ୍ରତିବାଦ କରାଯାଉଛି। ପ୍ରତିବାଦକୁ ଶାଣିତ କରିଛି ନବନିର୍ମାଣ ଛାତ୍ର ସଂଗଠନ। ଜାଣିବା ପାଇଁ ଚାହିଁବି, ଯେତେବେଳେ ଏଠି ପ୍ରତିବାଦକୁ ଶାଣିତ କରିଛନ୍ତି ଯେ କ'ଣ ରହିବ ମୋଟାମୋଟି ପ୍ରତିକ୍ରିୟା କ'ଣ ରହିବ ଏବଂ ସେଭଳି ପ୍ରଭାବୀ ଢଙ୍ଗରେ ବର୍ତ୍ତମାନ ପ୍ରଭାବ ହେଉନି।
ଆଜ୍ଞା, ଆପଣ ଦେଖନ୍ତୁ, ଲୋକ ସବୁ ବନ୍ଦ କରୁଛନ୍ତି, ସ୍ୱଚ୍ଛତାରେ ବନ୍ଦ କରୁଛନ୍ତି। କିଛି ଜଣ ଲୋକ ଯିଏ ସରକାରଙ୍କ ସହିତ ଅଛନ୍ତି ସେମାନେ ବନ୍ଦ କରୁନାହାନ୍ତି। ମୁଁ ନିବେଦନ କରିବି ବନ୍ଦ କରିବେ। ସେଦିନ କହିଥିଲି ଟେଲର, ଆଜି ଫିଲ୍ମ ଦେଖନ୍ତୁ। 30ଟା ଜିଲ୍ଲାରେ ଏନ୍ଏସ୍ ସବୁ ବନ୍ଦ ହେଇଛି। ବର୍ତ୍ତମାନ ନବନିର୍ମାଣ ଯୁବ ଛାତ୍ର ସଂଗଠନ ସବୁ ଜାଗାରେ।
ଆପଣ ଏମିତି ଆନ୍ଦୋଳନ କଲେ ରୁଚିକା ମହାନ୍ତି ନ୍ୟାୟ ପାଇଯିବେ?
ଆଜ୍ଞା, ଆଜି ଓଡ଼ିଶାରେ ନବୀନ ସରକାର କାହାକୁ ନ୍ୟାୟ ଦେଇନାହାନ୍ତି, ଖାଲି ତଦନ୍ତ କଥା କହିଛନ୍ତି। କିନ୍ତୁ ନବନିର୍ମାଣ ଯୁବ ଛାତ୍ର ସଂଗଠନ ଲଢୁଆ ସଂଗଠନ, ନ୍ୟାୟ ନ ମିଳିବା ଯାଏଁ ଏ ଲଢ଼େଇ ଚାଲିବ। ଆଗାମୀ ଦିନ ନବୀନ ନିବାସ ତାଲା ପଡ଼ିବ। ଶିକ୍ଷା ସଚିବ, ଶିକ୍ଷାମନ୍ତ୍ରୀ, ହୋମ ମିନିଷ୍ଟର ଆଜ୍ଞା ଯୋଉଠି ଯିବେ, ନବନିର୍ମାଣ ଯୁବ ଛାତ୍ର ସଂଗଠନ ତାଙ୍କୁ ସେଠି ବିରୋଧ କରିବ।
କଥା ହେଉଛି ଅନେକ ବସ୍ ମଟର ଅଟକିଲା, ଆମ୍ବୁଲାନ୍ସ ଅଟକିଲା, ଲୋକ ହଇରାଣ ହରକତ ହେଉଛନ୍ତି।
ଆମ୍ବୁଲାନ୍ସକୁ ତ ଆମେ ସାଇଡ୍ ଦେଇକି ବାହାର କଲୁ। ଯଦି ଆମେ ଓଡିଶା ବନ୍ଦ ଡାକରା ଦେଇଛୁ, ଆମକୁ ସମସ୍ତେ ସମର୍ଥନ କରିବା ଦରକାର। ଏ ଅଟୋବାଲା, ଏ ପୋଲିସ, ଏ ପବ୍ଲିକ ସମସ୍ତେ ଆଗକୁ ମାଡ଼ି ଆସୁଛନ୍ତି ରାଜରାସ୍ତା ଉପରକୁ। ଆମେ ତ ଓଡିଶା ବନ୍ଦ ଡାକରା ଦେଇଥିଲୁ, କ'ଣ ପାଇଁ ବାହାରିକି ଆସିଲେ?
ଭୁବନେଶ୍ୱରରେ ପ୍ରଭାବ ଶୂନ୍ୟ ହେଇଛି।
ନା, ଭୁବନେଶ୍ୱର ଆପଣ ଦେଖନ୍ତୁ, ଆପଣ ଲାଇଭ୍ ବୁଲାଇ ଦିଅନ୍ତୁ, ଦେଖନ୍ତୁ ସବୁ ବନ୍ଦ ଅଛି।
କାଁ ଭାଁ ବର୍ତ୍ତମାନ ଯଦି ଆମେ କହିବା ଏଇ ଜାଗାଟା, କିନ୍ତୁ ବାକି ଚାରିଆଡ଼େ ଲୋକ ଯିବା ଆସିବା।
ଆଜ୍ଞା, ଶିଖରଚଣ୍ଡୀ ଛକ ବନ୍ଦ ହେଇଛି। ଭୁବନେଶ୍ୱର ଆଜି ଯୋଉ କଲେଜ ସବୁ ସାମ୍ନାରେ ପିଲା ପ୍ରତିବାଦ କରିଥାନ୍ତେ, ସରକାରଙ୍କ ଯୋଉ ପୋଲିସ ଗୁଣ୍ଡାରାଜ କରିକି ସମସ୍ତେ କହୁଛି ତମ ଭବିଷ୍ୟତ ନଷ୍ଟ କରିଦେବୁ, ପିଲାଙ୍କୁ ଧମକି ଦେଇକି ବନ୍ଦ କରୁଛି। ଏ ଧମକି ଚଳିବ ନାହିଁ, ଲଢ଼େଇ ତୀବ୍ରାକାର ହେବ। ଆମେ ଲାଠି ଗୁଡ଼ି ସବୁ ଖାଇବା ପାଇଁ ପ୍ରସ୍ତୁତ। ସରକାର ନ୍ୟାୟ ନ ଦେଇ ଲଢ଼େଇ ତୀବ୍ରାକାର ରହିବ।
ତେବେ ଯେତେବେଳେ ଜୋରଦାର ଶାଣିତ ଢଙ୍ଗରେ ପ୍ରତିବାଦ କରୁଛି ନବନିର୍ମାଣ ଛାତ୍ର ସଂଗଠନ, ଯେ କ'ଣ ରହିବ ଆଗକୁ ଆନ୍ଦୋଳନ, ଆଗକୁ ଆଭିମୁଖ୍ୟ କ'ଣ ରହିବ, ଆଗକୁ ଛାତ୍ର ସଂଗଠନ କ'ଣ କରିବ?
ସେଇଟା କୁହାହବ, କିନ୍ତୁ ଆମକୁ ଏବେ ଯୋଉଟା ଚାଲିଛି, ଏବେ ଯୋଉ ଚାଲିଛି, ଏଇଟାକୁ ଆମେ ସମର୍ଥନ କରିବା ଚାହୁଁଛୁ। ସବୁ ଆମ ଭୁବନେଶ୍ୱର ଓଡ଼ିଶାର ଯେତିକି ଲୋକ ଆମକୁ ସମର୍ଥନ କରିବା ଦରକାର। ଏଇଟା ଆମ ଭଉଣୀମାନଙ୍କ ପାଇଁ ହେଉଛି, ସମସ୍ତଙ୍କ ପାଇଁ ହେଉଛି, ପର୍ସନାଲ କାହା ପାଇଁ ବି ନୁହଁ।
କେହି ସମର୍ଥନ କଲେନି ଆପଣଙ୍କୁ?
କରୁଛନ୍ତି, ସବୁ ଲୋକ କରୁଛନ୍ତି, ଦେଖୁଛୁ ଆମେ, ସମସ୍ତେ ଆମକୁ ସମର୍ଥନ କରୁଛନ୍ତି। ଧନ୍ୟବାଦ।
ଶୁଣୁଥିଲେ ଯେହେତୁ ଯଦିଓ କାଁ ଭାଁ କୋଉଠି କୋଉଠି ଏମାନେ ପ୍ରତିବାଦ କରିଛନ୍ତି, କିନ୍ତୁ ପ୍ରଭାବୀ ଢଙ୍ଗରେ କରାଯାଇ ନାହିଁ। କାରଣ ଯଦିଓ ଏ ରବି ଟକିଜରୁ ଗୋଟେ ବଡ଼ ମୁଭମେଣ୍ଟ କରିଛନ୍ତି ଏମାନେ, କିଛି ବାଇକ୍ରେ ଏମାନେ ଯାତାୟାତ କରୁଛନ୍ତି ଏବଂ ପ୍ରତିବାଦ କରୁଛନ୍ତି। ତେଣୁ ପ୍ରତିବାଦର ତରିକା ମଧ୍ୟ ଏମିତି କହିବା ମୋଟାମୋଟି ଭାବରେ ଲୋକମାନେ ଯିବା ଆସିବା କରୁଛନ୍ତି ଏବଂ ମୋ ବସ୍ ଚାଲୁଛି, ଘରୋଇ ବସ୍ ଚାଲିଛି ଏବଂ କାଁ ଭାଁ କୋଉଠି ନା କୋଉଠି ଟିକେ ଏମାନେ ପ୍ରତିବାଦ କରୁଛନ୍ତି।
ନିଶ୍ଚିତ ଭାବରେ ସୁମନ୍ତ, ବିଶେଷ ଭାବରେ ଭୁବନେଶ୍ୱରର କେଉଁ ସବୁ ଅଞ୍ଚଳରେ ଏହାର ପ୍ରଭାବ ଆପଣ ପରିଲକ୍ଷିତ ହେଉଥିବା ଅନୁଭବ କରୁଛନ୍ତି?
ଭୁବନେଶ୍ୱରର ପଟିଆ କଥା କହିବା ଏବଂ ଶିଖରଚଣ୍ଡୀ କଥା କହିବା ଏବଂ ଏପଟେ ରବି ଟକିଜ୍ କଥା କହିବା, ଏହିସବୁ ସ୍ଥାନରେ ଏମାନଙ୍କ ପ୍ରତିବାଦ ଚାଲିଛି। ତେଣୁ ଏବେ ଏମାନେ ବର୍ତ୍ତମାନ ପହଞ୍ଚିଛନ୍ତି ଏକ ପ୍ରକାର ସୋରୁମ୍ ପାଖରେ, ଯାଉଛନ୍ତି ହିରୋ ସୋରୁମ୍ ଭିତରକୁ ନବନିର୍ମାଣ ଛାତ୍ର ସଂଗଠନର କର୍ମକର୍ତ୍ତାମାନେ ବନ୍ଦ କରିବା ପାଇଁ। ଆପଣଙ୍କୁ ସ୍ପଷ୍ଟ ଚିତ୍ର ଦେଖେଇବୁ, ଲାଇଭ୍ ଭିଜୁଆଲ ଆପଣ ଦେଖିପାରୁଥିବେ। ଏମାନେ ଯାଇଛନ୍ତି ବର୍ତ୍ତମାନ ହିରୋ ସୋରୁମ୍ ଯେଉଁ ରହିଛି ସେଠିକି ଯାଉଛନ୍ତି ତାଙ୍କର କର୍ମଚାରୀଙ୍କୁ, ଯିଏ ସିକ୍ୟୁରିଟିଙ୍କ ପାଖକୁ, ଯେ ସଟର ବର୍ତ୍ତମାନ ପଡ଼ୁଛି, ଆପଣ ଦେଖୁଥିବେ ସଟରକୁ ବର୍ତ୍ତମାନ ବନ୍ଦ କରିଦିଆଯାଉଛି ଅଟୋମେଟିକାଲି, କାରଣ କାଳ ଏମାନେ ବାଡ଼ିଆ ବାଡ଼ି କରିକି ଆନ୍ଦୋଳନ କରିପାରନ୍ତି, ଅପ୍ରୀତିକର ପରିସ୍ଥିତି ଘଟଣା ଘଟିପାରନ୍ତି। ତେଣୁ ସେଥିପାଇଁ ଏମାନେ କର୍ମକର୍ତ୍ତାମାନେ ବର୍ତ୍ତମାନ ହିରୋ ସୋରୁମ୍ ପାଖରେ ବର୍ତ୍ତମାନ ପହଞ୍ଚିଛନ୍ତି ଏବଂ ବନ୍ଦ କରିବା ପାଇଁ ମଧ୍ୟ ଏମାନେ କହୁଛନ୍ତି। ଆଜ୍ଞା, ଯେତେବେଳେ ଆପଣ ଏଠି ମୁଭମେଣ୍ଟ କରୁଛନ୍ତି, ଏ ମୁଭମେଣ୍ଟ ଭିତରେ ଯଦି ଆମେ କହିପାରିବା ମୋଟାମୋଟି ଭାବରେ ଏମାନେ ହିରୋ ସୋରୁମ୍ ତା ସାଙ୍ଗରେ ଯେଉଁ ରଙ୍ଗ ରୁଟ୍ରେ ଯେଉଁ ବସ୍ ଯାଉଥିଲା, ତେଣୁ ତାକୁ ମଧ୍ୟ ଏମାନେ ଅଟକାଇବାକୁ ଚେଷ୍ଟା କରିଥିଲେ। କିଛି ଗାଡ଼ି ମଧ୍ୟ ଅଟକି ରହିଥିଲା ଏବଂ ଗୋଟିଏ ଜିପ୍ ଏବଂ କିଛି ବାଇକ୍ରେ ଏମାନେ ମୁଭମେଣ୍ଟ ଆରମ୍ଭ କରିଛନ୍ତି। ସାର୍, ଜାଣିବା ପାଇଁ ଚାହିଁବି, ଯେତେବେଳେ ଆପଣ ଗୋଟେ ମୁଭମେଣ୍ଟ କରୁଛନ୍ତି, ତେଣୁ କଂଗ୍ରେସ ସମର୍ଥନ କଲା, କିନ୍ତୁ ରାଜରାସ୍ତାକୁ ଆସିଲା ନାହିଁ, କିନ୍ତୁ କିଛି କିଛି ଜାଗାରେ ଖୋଲିଛି।
ହଁ, ଲେଟର ଦିଆହେଇଥିଲା, ତଥାପି ଶୁଣିଲେନି। ଯଦି ଏକ୍ସକ୍ୟୁଜ୍ ଦଉଛନ୍ତି ସେମାନେ, ଯଦି ଖୋଲିନୁ ଆମେ, ତାହେଲେ ଗାଡ଼ି କାହିଁ ଆଗରେ ଥୁଆ ହେଇଛି? ଗାଡ଼ିଟା କାହିଁ ଆଗରେ ଥୁଆ ହେଇଛି? ଯଦି ସେ କହିବେ ଆମେ ଖୋଲିନୁ ବୋଲିକି, ସେ କହିବେ ସେମିତି।
ଜାଣିବା ପାଇଁ ଚାହିଁବେ, ଆପଣ ବର୍ତ୍ତମାନ ହିରୋ ସୋରୁମ୍ ଗଲେ, ତେଣୁ ସେଠି କ'ଣ ଦେଖିଲେ? ଆପଣ ମନା କଲେ, ତାପରେ କିନ୍ତୁ ସୋରୁମ୍ ଖୋଲିଛି।
ସୋରୁମ୍ ବନ୍ଦ ଅଛି, ଦେଖନ୍ତୁ, ବନ୍ଦ କରିଦେଇଛି। ଯୋଉଠି ନିବେଦନ କରୁଛୁ, ଟିକେ ବୁଲେଇ ଦିଅନ୍ତୁ, କ୍ୟାମେରା ବୁଲେଇ ଦିଅନ୍ତୁ। ସୋରୁମ୍ ବନ୍ଦ ଅଛି, ଦେଖନ୍ତୁ। ଲଢ଼େଇରେ ସମସ୍ତେ, ଗୋଟେ ଝିଅର କଥା ଅଛି, ଯଦି କାହାର ବି ସମସ୍ତ ବାପା ମା ଜାଣିଛନ୍ତି, ସମସ୍ତ ବାପା ମା ପିଲା ଛୁଆ ଅଛନ୍ତି। ମୁଁ ନିବେଦନ କରିବି ସେ ବାପା ମାକୁ, ଆପଣ ଏ ଝିଅର ନ୍ୟାୟ ପାଇଁ ସମସ୍ତେ ପାଦ ବାହାରକୁ ବାହାର କରନ୍ତୁ। ରୁଚିକା ମହାନ୍ତି ନ୍ୟାୟ ନ ମିଳିଛି ଯାଏଁ ଏ ଲଢ଼େଇ ଶେଷ ନିୟ ଜାରି ରହିବ।
ମାନେ ଆନ୍ଦୋଳନ କୁଆଡ଼େ ଯିବାକୁ?
ଆନ୍ଦୋଳନ ଆଗାମୀ ଦିନରେ ନବୀନ ପଟ୍ଟନାୟକ ନେଇକି ଶିକ୍ଷାମନ୍ତ୍ରୀ, ଶିକ୍ଷା ସଚିବ, ହୋମ ମିନିଷ୍ଟର ଯୁଆଡ଼େ ଯିବେ, ସବୁ ଜାଗାରେ ତାଙ୍କୁ ରାସ୍ତାରେ ରୋକ କରାଯିବ, ସମସ୍ତଙ୍କ ତାଲା ପଡ଼ିବ।
ଆଚ୍ଛା, ଦେଖୁଥିବେ ଆଉ ଗୋଟିଏ ପଟେ ଜିପ୍ରେ ବର୍ତ୍ତମାନ ତାଙ୍କର ମୁଭମେଣ୍ଟ ଆରମ୍ଭ ହୋଇଛି। ଏମାନେ ବର୍ତ୍ତମାନ ଯାଉଛନ୍ତି ବିଜେପି କଲେଜର ଫ୍ରଣ୍ଟ ଗେଟ୍ ଦେଇକରି ଏମାନେ ମାଷ୍ଟର କ୍ୟାଣ୍ଟିନ୍ ଏବଂ ସେଇ ବାଟ ଦେଇକି ପିଏମ୍ଜି ଏମାନେ ଯିବେ। ଏବଂ ବଡ଼ କଥା ହେଉଛି, ଯେତେବେଳେ ଏମାନେ ପ୍ରତିବାଦ କରୁଛନ୍ତି ବିଧାନସଭା, ଲୋକସେବା ଭବନ, ତା ସାଙ୍ଗରେ ଖାରବେଳ ଭବନ, ଏଠି ମଧ୍ୟ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି ଏବଂ ଯେଉଁ ମୁଖ୍ୟ ମୁଖ୍ୟ ଅଫିସ ରହିଛି, ପୋଲିସ କମିଶନରେଟ୍ ପୋଲିସ ବିଲ୍ଡିଂ ରହିଛି, ତେଣୁ ସେଠି ମଧ୍ୟ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ରହିଛି। ତେଣୁ ଆଗକୁ ଏ ମୁଭମେଣ୍ଟ କିଭଳି ଭାବରେ ଏମାନେ ବ୍ୟାପକ କରିବେ ସେ ନେଇକି ମଧ୍ୟ ଚେତାବନୀ ଦେଇଛନ୍ତି। ଅର୍ଥାତ୍ ରୁଚିକା ମହାନ୍ତି ନ୍ୟାୟ
ନିଶ୍ଚିତ ଭାବରେ ସୁମନ୍ତ, ଆମେ କହିପାରିବା ନବନିର୍ମାଣ ଛାତ୍ର ସଂଗଠନ ପକ୍ଷରୁ ଏ ବନ୍ଦ ଡାକରା ଦିଆଯାଉଛି। ଡାକରାକୁ ସଫଳ କରିବା ପାଇଁ କି ନବନିର୍ମାଣ ଛାତ୍ର ସଂଗଠନ ଭରପୁର ଚେଷ୍ଟା ଚଳାଇଛି। ବହୁତ ବହୁତ ଧନ୍ୟବାଦ ସୁମନ୍ତ, ଆପଣଙ୍କର ସମସ୍ତ ସୂଚନା ପାଇଁ।